ସମ୍ଭାବ୍ୟ ଯୁଦ୍ଧକୁ ନେଇ ସଚେତନତା ବୈଠକ। କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ଯୁଦ୍ଧ ସମୟରେ ଜନସାଧାରଣ କିପରି ନିଜକୁ ରକ୍ଷା କରିପାରିବେ, ସେ ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ବିଡିଓ ପ୍ରଭୁ କଲ୍ୟାଣ ଦାସ, ଅତିରିକ୍ତ ତହସିଲଦାର ସୂର୍ଯ୍ୟକାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ, ଲୋକ ପ୍ରତିନିଧି ଉପସ୍ଥିତ ଥିଲେ।
ହେଉଛି, ଏୟାର ଷ୍ଟ୍ରାଇକ୍ ହେଉଛି, ତାହେଲେ ଲୋକମାନଙ୍କୁ ଆମେ କେମିତି ସହଜରେ ବଞ୍ଚେଇ ପାରିବା? ନର୍ମାଲି ଗୋଟେ ଜେନେଭା ପ୍ୟାକ୍ଟ ଅଛି, ଯାହା ଅନୁସାରେ କି ସିଭିଲ ସେକ୍ଟର ଉପରେ ବା ସିଭିଲ ମଧ୍ୟ ଅତୀତରେ ଦେଖିବାକୁ ମିଳୁଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଅଛନ୍ତି ଜନସାଧାରଣ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ କି କୌଣସି ଡିଫେନ୍ସ ଅର୍ଗାନାଇଜେସନର ପାର୍ଟ ନୁହନ୍ତି, ତାଙ୍କୁ କେମିତି ଆମେ ବଞ୍ଚେଇବା, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଆଜି ସାରା ଦେଶରେ ହେଉଛି ଏବଂ ସେ ଦୃଷ୍ଟିକୋଣରୁ ଆମର ଓଡ଼ିଶାର 12ଟି ଜିଲ୍ଲାକୁ ଆଜିର ଦିନରେ ନିଆଯାଇଛି, ପ୍ରଥମ ଫେଜ୍ ନିଆଯାଇଛି, ଯେଉଁଥିରେ କି ଢେଙ୍କାନାଳ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତ ଗତକାଲି ଗୋଟେ ମିଟିଂ ହେଇଥିଲା ଜିଲ୍ଲା ସ୍ତରରେ। ସେଥିରେ କଲେକ୍ଟର, ଏସପି ସମସ୍ତେ ଥିଲେ। ଆମେ ଯାଇଥିଲୁ, ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ସମସ୍ତେ ଥିଲେ। ସେଥିରେ ଡିସିସନ୍ ହେଲା କି ଆଜି ଜିଲ୍ଲା ଲେଭେଲରେ ସେ ମକ୍ ଡ୍ରିଲଟା ହେବ। କିନ୍ତୁ ଆମ ଲେଭେଲରେ ଆମେ କ'ଣ କରିବା? ଆମେ ଗୋଟେ ଆୱାରନେସ୍ ମିଟିଂ କରିବା। ସେଥିପାଇଁ ଆମେ ସବୁ ପିଆର୍ଆଇ ମେମ୍ବରମାନଙ୍କୁ ଡାକିଛୁ, ସବୁ ଆମର କାଉନସିଲରମାନଙ୍କୁ ଡାକିଛୁ, ବିଭିନ୍ନ ଅଫିସିଆଲମାନଙ୍କୁ ଡାକିଛୁ। ଆଜି ଏଇଠି ଆପଣଙ୍କୁ ଯାହା ଯାହା କୁହାଯାଉଛି, ଏଇଟା ଆପଣମାନଙ୍କ ଲେଭେଲରେ ଆପଣମାନେ ମଧ୍ୟ ଗୋଟେ ମିଟିଂ କରିବେ। ମିଟିଂ କରିକି ତାଙ୍କୁ ଜଣାଇବେ। ମେନ୍ କଥା କରୋନା ଦେଖନ୍ତୁ, କରୋନା ଯେତେବେଳେ ଆସିଲା କ'ଣ ହେଇଥିଲା ନା, ଯୁଦ୍ଧ ହେଉଛି, ତାହେଲେ ଆମେ କ'ଣ କରିବା ନା, ଲୋକଙ୍କୁ ଆମେ ସଚେତନ କରିବା। ଏୟାର ଷ୍ଟ୍ରାଇକ୍ ଯେଉଁ ହେବ, ଏୟାର ଷ୍ଟ୍ରାଇକ୍ ହେଲେ କ'ଣ, ଅଫିସ ଷ୍ଟ୍ରକ୍ଚରକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ତ ଆମେ ଜାଣିବା କେମିତି କେତେବେଳେ ଏୟାର ଷ୍ଟ୍ରାଇକ୍ ହେବ ନା, ସାଇରନ୍ ସବୁ ଇନଷ୍ଟଲ୍ ହେବ। ହେଲା, ସାଇରନ୍ ଆପଣଙ୍କର ବାଜିଲା ମାନେ ସାଙ୍ଗେ ସାଙ୍ଗେ ଯେଉଁଠି ଆପଣ ଥାଆନ୍ତୁ, ଯେଉଁ ପାଖରେ ଆପଣ ଯେଉଁ କଂକ୍ରିଟ୍ ଷ୍ଟ୍ରକ୍ଚର ଥିବ, ତା ଭିତରକୁ ପଳେଇବେ, ମାନେ ପକ୍କା ଘର ଭିତରକୁ ଯିବେ। ତାପରେ ପୁଣି କିଛି ସମୟ ପରେ ଆଉ ଗୋଟେ ସାଇରନ୍ ଯେତେବେଳେ ଜଣାପଡ଼ିବ କି ଯେ ଆଉ ବିପଦ କିଛି ନାହିଁ।
କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।